ଏବିଭିପିର ପିଲା କ'ଣ ନାମ ଲେଖା କରିବେନି? ଖାଲି ଛାତ୍ର କଂଗ୍ରେସ ପିଲା ପାଠ ପଢ଼ିବେ କି? ଯେଉଁମାନେ କହୁଛନ୍ତି, ମୋତେ ଲାଗୁଛି ଏମାନଙ୍କ ଷ୍ଟାଣ୍ଡାର୍ଡ଼ଟା ହେଉଛି ଅଣ୍ଡା ମାରିବା। ଦଳେ ଭାରତବର୍ଷରେ ଅଛନ୍ତି, ଯାହା ଘଟିବ ପଥର ମାରିବେ, ପୋଲିସକୁ ପଥର ମାରିବେ, ମନ୍ଦିରକୁ ପଥର ମାରିବେ, ଲୋକଙ୍କୁ ମାରିବେ। ଛାତ୍ର କଂଗ୍ରେସର ଦଳେ ଅଛନ୍ତି, ଏଠି ଅଣ୍ଡା ମାରିବେ, ଯାହା କରିବେ ଆପଣ ଅଣ୍ଡା ମାରିବେ। ଆପଣ କୁହନ୍ତୁ, ଏବିଭିପିର ପାଇଲା, ଛାତ୍ର କଂଗ୍ରେସର ପାଇଲାନି, ୟାର କଥା ମାନେ କ'ଣ ସେଠି?
ନମ୍ବର କମ୍ ଥିଲା।
ମୁଁ ତ ଆପଣଙ୍କୁ କହିଲି, ଆପଣ ଯେତେବେଳେ ଆଡ଼ମିସନ୍ ଡେଟ୍ ସରିଯାଉଛି, ଆପଣ ନମ୍ବର ଅଧିକା ଥିଲେ ବି ଆପଣଙ୍କୁ ମିଳିବ ନାହିଁ। ସବୁ ଜିନିଷର ଗୋଟେ ଟାଇମ୍ ଲାଇନ୍ ଅଛି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଡମିସନକୁ ନେଇକି କେଳେଙ୍କାରୀ ହେଇଛି ଏବଂ ଏ କେଳେଙ୍କାରୀରେ ସମ୍ପୃକ୍ତ ଭାବେ ହାତ ଅଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର, ଯେଉଁ ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ତାପରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ। ଭାଇ, ଏ ଯେଉଁ ଅଭିଯୋଗ ଆସୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଅଭିଯୋଗ ନୁହଁ, ଇଏ ଗୋଟେ ବ୍ଲାକମେଲିଂ। ଏବଂ ଯେଉଁ କେଳେଙ୍କାରୀ କଥା ଉଠୁଛି, ଆଦୌ କେଳେଙ୍କାରୀ ହେଇନାହିଁ। ଏ ଯେଉଁ ନିର୍ଦ୍ଦିଷ୍ଟ ଛାତ୍ର ଜଣଙ୍କର ନାମ ଲେଖାକୁ ନେଇକରି କଥାଟା ଉଠିଛି, ନାମ ଲେଖାର ଶେଷ ତାରିଖ ସୁଦ୍ଧା, ନାମ ଲେଖାର ଯେଉଁ ଶେଷ ତାରିଖ ଥିଲା, ସେ ସୁଦ୍ଧା ସେ ଛାତ୍ର କୌଣସି ପ୍ରକାର ଡକୁମେଣ୍ଟ ଦେଲେ ନାହିଁ। ତେଣୁ ତାରିଖ ପଳେଇଲା। ନାମ ଲେଖାର ପ୍ରକ୍ରିୟା ଅନୁସାରେ ଯେଉଁମାନେ ୱେଟିଂ ଥିବେ, ପରବର୍ତ୍ତୀ ତାଲିକାରେ ଥିବେ, ସେମାନଙ୍କୁ ନାମ ଲେଖା କରାଯିବ। ଏବଂ ଉତ୍କଳ ୟୁନିଭର୍ସିଟିର ଯେଉଁ ନାମ ଲେଖା ପ୍ରକ୍ରିୟା, ଉତ୍କଳ ୟୁନିଭର୍ସିଟି ଗୋଟେ ଅଟୋନମସ୍ ବଡି, ରେଜିଷ୍ଟ୍ରାର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଭିସି, ଆମର ଭିସି ଅଛନ୍ତି, ଏମାନେ ଆଡ଼ମିସନ୍ ପ୍ରକ୍ରିୟାକୁ ଦେଖନ୍ତି। ସରକାରର ଏଥିରେ କୌଣସି ହସ୍ତକ୍ଷେପ ନଥାଏ। ଏଇ ଯେଉଁ ପ୍ରକ୍ରିୟାରେ ଯେତେବେଳେ ଛାତ୍ର ଜଣକ ଡକୁମେଣ୍ଟ ଦେଲେ ନାହିଁ, ତାରିଖ ପାସ୍ ହେଇଗଲା, ପରବର୍ତ୍ତୀ ସମୟରେ ଯିଏ ୱେଟିଂ ଥିଲେ ତାଙ୍କୁ ଆଡ଼ମିସନ୍ କରିବାକୁ ଦିଆଗଲା। କେବଳ ସେତିକି ନୁହଁ, ଏ ଘଟଣାରେ ଯେଉଁ ଛାତ୍ର କଂଗ୍ରେସ ରାଜରାସ୍ତାରେ ଆସିକି ଆନ୍ଦୋଳନ କଲା, ଅଣ୍ଡା ମାରିଲା, ଘଟଣା ମ୍ୟାଟର ସବଜୁଡ଼ିସ୍ ଅଛି। ଯେଉଁ ଛାତ୍ର ଜଣଙ୍କୁ ଆନ୍ଦୋଳନକୁ ଆସିଥିଲେ, ସେ ଛାତ୍ର ନିଜେ କୋର୍ଟ ଯାଇଛନ୍ତି। ଆପଣ କୁହନ୍ତୁ, ଆପଣ ତ କୋର୍ଟକୁ ଗଲେ, କୋର୍ଟରେ କେସ୍ କଲେ, ପୁଣି କୋର୍ଟରେ ଯେତେବେଳେ ମାମଲା ବିଚାରାଧୀନ ଅଛି, ପୁଣି ରାଜରାସ୍ତାରେ ଆନ୍ଦୋଳନ କାହିଁକି? ତା ମାନେ ଇଏ ବ୍ଲାକମେଲ୍ କରିବାକୁ ଚାହୁଁଛନ୍ତି, ଏକ। ଦ୍ୱିତୀୟ କଥା ହେଲା, ସେ ଜାଣୁଛନ୍ତି ଯେ କୋର୍ଟରେ ମାନେ ମାମଲା ହାରିବେ। ଏ ଯେଉଁ ଇସ୍ୟୁଟି ଉଠେଇଛନ୍ତି, ସେ ଇସ୍ୟୁର କୌଣସି ଯଥାର୍ଥତା ନାହିଁ। ମାନ୍ୟବର ଅଦାଲତ କେସ୍ଟି ତାଙ୍କ ରିଜେକ୍ଟ କରିବେ, ସେଇ ଭୟରେ ସେମାନେ ଆସିକିରି ଆଗୁଆ ଡ୍ରାମାବାଜି କରୁଛନ୍ତି ଏବଂ ଅଯଥାରେ ଏଇ କଥାଟା ଯୋଡ଼ିକି ରାଜନୀତି କରାଯାଉଛି। ଏବଂ ଉତ୍କଳ ୟୁନିଭର୍ସିଟିରେ
ଗୋଟିଏ ଜିଲ୍ଲାର ଦୁଇ ଜଣ ପିଲା ଆପ୍ଲାଏ କରିଥିଲେ, କିନ୍ତୁ ସେ ଏବିଭିପିର ଅଛି ବୋଲି ତାକୁ ଦିଆଗଲା ବୋଲି କୁହାଯାଉଛି।
ଏବିଭିପିର ପିଲା କ'ଣ ନାମ ଲେଖା କରିବେନି? ଖାଲି ଛାତ୍ର କଂଗ୍ରେସ ପିଲା ପାଠ ପଢ଼ିବେ କି? ଯେଉଁମାନେ କହୁଛନ୍ତି, ମୋତେ ଲାଗୁଛି ଏମାନଙ୍କ ଷ୍ଟାଣ୍ଡାର୍ଡ଼ଟା ହେଉଛି ଅଣ୍ଡା ମାରିବା। ଦଳେ ଭାରତବର୍ଷରେ ଅଛନ୍ତି, ଯାହା ଘଟିବ ପଥର ମାରିବେ, ପୋଲିସକୁ ପଥର ମାରିବେ, ମନ୍ଦିରକୁ ପଥର ମାରିବେ, ଲୋକଙ୍କୁ ମାରିବେ। ଛାତ୍ର କଂଗ୍ରେସର ଦଳେ ଅଛନ୍ତି, ଏଠି ଅଣ୍ଡା ମାରିବେ, ଯାହା କରିବେ ଆପଣ ଅଣ୍ଡା ମାରିବେ। ଆପଣ କୁହନ୍ତୁ, ଏବିଭିପିର ପାଇଲା, ଛାତ୍ର କଂଗ୍ରେସର ପାଇଲାନି, ୟାର କଥା ମାନେ କ'ଣ ସେଠି?
ନମ୍ବର କମ୍ ଥିଲା।
ମୁଁ ତ ଆପଣଙ୍କୁ କହିଲି, ଆପଣ ଯେତେବେଳେ ଆଡ଼ମିସନ୍ ଡେଟ୍ ସରିଯାଉଛି, ଆପଣ ନମ୍ବର ଅଧିକା ଥିଲେ ବି ଆପଣଙ୍କୁ ମିଳିବ ନାହିଁ। ସବୁ ଜିନିଷର ଗୋଟେ ଟାଇମ୍ ଲାଇନ୍ ଅଛି। ଆପଣ ଆଡ଼ମିସନ୍ର ଆପଣଙ୍କୁ ଡେଟ୍ ଦିଆହେଲା 20 ତାରିଖ, ମ୍ୟାକ୍ସ ଡେଟ୍ ଲାଇନ୍ ହେଉଛି 25 ତାରିଖ ଭିତରେ ଆପଣ ଆଡ଼ମିସନ୍ ପ୍ରକ୍ରିୟା ସାରିବେ। ଆପଣ କୁଆଡ଼େ ବୁଲି ବୁଲିକିରି ଆସିବେ, 28 ତାରିଖରେ ମୁଁ ଆଡ଼ମିସନ୍ କରିବି। ତେଣୁ ଆପଣ ଗୋଟେ ପିଲା ପାଇଁ କ'ଣ ୟୁନିଭର୍ସିଟି ଅଥରିଟି ଅପେକ୍ଷା କରିବେ? ଇଏ କି ଜାଣିନାହାନ୍ତି ପ୍ରକ୍ରିୟା, ଅଯଥାରେ ଡିଷ୍ଟର୍ବାନ୍ସ କରୁଛନ୍ତି। କେବଳ ସେତିକି ନୁହଁ, ଆପଣ ଜାଣିଛନ୍ତି ଯେଉଁ ଆଡ଼ମିସନ୍କୁ ନେଇ ଗଣ୍ଡଗୋଳ ହେଲା, ଏମାନେ ସେଠି ଏଭଳି କ୍ରିମିନାଲ ଆଟିଚ୍ୟୁଡ଼ରେ ସେ ପିଜି କାଉନସିଲ୍ ଚେୟାରମ୍ୟାନ୍ ହୁଅନ୍ତୁ, ସେ ରେଜିଷ୍ଟ୍ରାର ହୁଅନ୍ତୁ, ଏମାନଙ୍କୁ ମିସବିହେଭ୍ କଲେ, ବାଡ଼େଇବା ପାଇଁ ଉଠେଇଲେ। ସେମାନେ କେସ୍ ଦେଇଛନ୍ତି ପୋଲିସ ଷ୍ଟେସନରେ। ଏବେ ଛାତ୍ର କଂଗ୍ରେସର କିଛି ପିଲା, ଷ୍ଟୁଡେଣ୍ଟ ଆଉ ନନ୍ ଷ୍ଟୁଡେଣ୍ଟଙ୍କ ନାଁରେ ୟୁନିଭର୍ସିଟି ଅଥରିଟି କେସ୍ ଦେଇଛନ୍ତି ଯେ ଏମାନେ ଏଠି ଅଶାନ୍ତି କଲେ, ବିଶୃଙ୍ଖଳା କଲେ, ମାନେ ଏଠି ପିଲାମାନଙ୍କୁ ଡରେଇବାର ଆଚରଣ କଲେ। ଏ ପ୍ରକାର ତାଙ୍କ ନାଁରେ ମାମଲା ହେଇଛି। ଆଉ ଗୋଟେ ମାମଲା କ୍ରିମିନାଲ କେସେସ୍ ହେଇଛି। ସେ କେସ୍ରେ ପୋଲିସ ଯେତେବେଳେ ରିପୋର୍ଟ ମାଗିଛି, ୟୁନିଭର୍ସିଟି ଅଥରିଟି ରିପୋର୍ଟ ଦେଇଛନ୍ତି ଯେ କ'ଣ କ'ଣ ଘଟିଲା, କେଉଁଭଳି ଭାବରେ ବିଶୃଙ୍ଖଳା ଆଚରଣ କଲେ। କେବଳ ସେତିକି ନୁହଁ, ଯେଉଁଦିନ ଏମାନେ ଅଣ୍ଡା ମାରୁଥିଲେ, ସେଇଦିନ ସକାଳେ ବାଣୀବିହାର କ୍ୟାମ୍ପସ୍ ଭିତରୁ ଚୋରି ହେଇଛି। ଚୋରିରେ ଯେଉଁ ସିସିଟିଭି ଫୁଟେଜ, ସେ ପିଲାଟା କିଏ? ଆମେ ତ ବାରମ୍ବାର କହୁ, ସେ ପିଲାକୁ ଛାତ୍ର କଂଗ୍ରେସ ସ୍ପଷ୍ଟ କରୁଛି, ସେ ପିଲା ଆମର ନୁହଁ। ଆମ ପାଖରେ କାଗଜ ଅଛି, ତା ନାଁ ଅଛି ଛାତ୍ର କଂଗ୍ରେସର ୱାର୍କିଂ କମିଟି ଲିଷ୍ଟରେ। ତେଣୁ ଏ ପ୍ରକାର ରାଜନୀତି ନ କରାଯାଉ। ଏବଂ ଯେଉଁ ଛାତ୍ର ଜଣଙ୍କ ନାମ ଲେଖାରୁ ବଞ୍ଚିତ ହେଇଛନ୍ତି, ମୁଁ ତାଙ୍କୁ ସହୃଦୟତା ସହିତ ଏତିକି କହିବା ପାଇଁ ଚାହେଁ, ଆପଣ ମାମଲା, ଆପଣ ଅଦାଲତକୁ ଯାଇଛନ୍ତି, ମାମଲା ବିଚାରାଧୀନ ଅଛି, ଅଦାଲତର ରାୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଡେମୋକ୍ରାସିରେ ଅଦାଲତର ପାୱାର ଅଛି, ସେମାନେ ୟୁନିଭର୍ସିଟି ହଉ, ସରକାର ହଉ, ନିର୍ଦ୍ଦେଶ ଦେଇପାରିବେ। ଅପେକ୍ଷା କରାଯାଉ ରାୟ କ'ଣ ଆସୁଛି। ଏପଟେ କେସ୍ କରିକିରି ଏଠି ଆସିକିରି ଅଦାଲତରେ ବିଚାର, ମାନେ ଘଟଣାଟାର ମାମଲା ଆପଣ କେସ୍ ରେଜିଷ୍ଟ୍ରି କରିକି ଏଠି ଆସିକି ରାଜରାସ୍ତାରେ ଅଣ୍ଡା ମାରିବେ, ବାସଭବନ, ମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ମାରିକି କହିବେ କେଳେଙ୍କାରୀ, ୟାର କିଛି ମାନେ ନାହିଁ। ତେଣୁ ମୁଁ
ସାହାଯ୍ୟ ନାଁରେ ଗୋଟେ ରାଜନୀତି କରାଯାଉଛି।
ସାହାଯ୍ୟ ରାଜନୀତି ନୁହେଁ, ସିଧା ବ୍ଲାକମେଲିଂ, ପୁରା ବ୍ଲାକମେଲିଂ କରିକିରି କେମିତି ସେ ପିଲାର ଆଡ଼ମିସନ୍ ଇଲିଗାଲି ୱେରେ କରାଯାଇପାରିବ, ସେ ପ୍ରକାର ଚେଷ୍ଟାରେ ଅଛନ୍ତି। ମୁଁ ତ କହୁଛି, ଯେହେତୁ ମାମଲା ସବଜୁଡ଼ିସ୍ ଅଛି, ମାମଲାର ରାୟକୁ ଅପେକ୍ଷା କରାଯାଉ। ରାୟ ଯାହା ଆସିବ ସରକାର ତାକୁ ମାନିବେ ବାଧ୍ୟ। ସରକାର ଯାହା ରାୟ ଆସିବ, ସରକାର ତାକୁ ମାନିବା ପାଇଁ ବାଧ୍ୟ। ତେଣୁ ଏଥିରେ କୌଣସି ଦୁଇ ମତ ନାହିଁ।
ତେଣୁ ରାୟକୁ ଅପେକ୍ଷା କରାଯାଉ। ଏପଟେ ନିଜେ ଛାତ୍ର ଜଣକ କୋର୍ଟକୁ ଯାଇଛନ୍ତି, ଏପଟେ ଆସିକି ଅଣ୍ଡା ମାରୁଛନ୍ତି। ମୁଁ ତ ଭାବୁଛି ଯଦି ସରକାର ରିପୋର୍ଟ ଦେବେ ଯେ ମାମଲା ସବଜୁଡ଼ିସ୍ ଅଛି, ଆସିକି ଅଣ୍ଡା ମାରୁଛନ୍ତି, ମୋତେ ଲାଗୁଛି ଅଦାଲତ ଆହୁରି କ୍ଷୁବ୍ଧ ହେବେ। ତେଣୁ ସେ ଛାତ୍ରର ଭବିଷ୍ୟତ ପ୍ରତି ମୋର ଚିନ୍ତା ଅଛି ଏବଂ ଛାତ୍ର କଂଗ୍ରେସ ଯେଉଁଭଳି ଭାବରେ ତାଙ୍କୁ ମିସୟୁଜ୍ କରୁଛି, ସେଥିପ୍ରତି ମୋର ଉଦ୍ବେଗ ଅଛି।
ନିଶ୍ଚିତ ରୂପେ ଯେଉଁ ପିଲା ଜଣକ କୋର୍ଟରେ ଆପ୍ଲାଏ କରୁଛି ବା ଯେଉଁ ଆବେଦନ କରୁଛି, ଆବେଦନର ଶୁଣାଣିକୁ ଅପେକ୍ଷା କରିବାର ବାକି ରହିଲା ଏବଂ ଯଦି ଯିଏ ଦୋଷ କରୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହାକି କୁହାଯାଉଥିଲା ଯେ ଯେଉଁ ଅନିଲ ବିଶ୍ୱାଳ ରହିଥିଲେ, ସେ ମଧ୍ୟ କହୁଥିଲେ ଯେ ଯେଉଁମାନେ ଦୋଷ କରୁଛନ୍ତି ତାକୁ ଦଣ୍ଡ ଦିଆଯାଉ, କିନ୍ତୁ ଏପଟେ ଗୋଟେ ପଟେ ଏଫଆଇଆର୍ ଦେବା, ଗୋଟେ ପଟେ ଅଭିଯୋଗ ଦେବା ଏବଂ ଅନ୍ୟପଟେ ଏଇ କାଣ୍ଡ ଭିଆଇବା, ଇଏ କିଭଳି ଭାବେ? ଏବଂ ଛାତ୍ର କଂଗ୍ରେସ ଇଏ ପିଲାଙ୍କୁ ସପୋର୍ଟ କି ସାହାଯ୍ୟ ନୁହେଁ, ଇଏ କେବଳ ବ୍ଲାକମେଲିଂ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।